ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଶିକ୍ଷାନବିସଙ୍କ ସକାଶେ ବୁଗୁଡ଼ାପଲ୍ଲୀ ଗ୍ରାମ ନିକଟରେ ନିର୍ମାଣାଧୀନ ରହିଛି ଟାୱାର ଉତ୍କର୍ଷ କେନ୍ଦ୍ର। ଷ୍ଟିଲ୍ ଓଡ଼ିଆ ଆନୁକୂଲ୍ୟରେ ଏବଂ ଏନ୍ଟି ସହାୟତାରେ ପ୍ରାୟ 4.90 କୋଟି ଟଙ୍କା ବ୍ୟୟରେ ନିର୍ମିତ ଉତ୍କର୍ଷ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଏହି କେନ୍ଦ୍ରରେ ସମ୍ପୃକ୍ତ ଶିଳ୍ପ ତାଲିମ କେନ୍ଦ୍ରର ଶିକ୍ଷାନବିସମାନଙ୍କୁ ସୁଉଚ୍ଚ ଟାୱାର ସ୍ଥାପନ, ସଂଯୋଗୀକରଣ ଓ ମରାମତି ଆଦି ସଂକ୍ରାନ୍ତରେ ତାଲିମ ପ୍ରଦାନ କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ। ଏହାକୁ ଲକ୍ଷ୍ୟ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୋମବାର ଉତ୍କର୍ଷ କେନ୍ଦ୍ରକୁ ପରିଦର୍ଶନ କରି ଅଗ୍ରଗତି ସମ୍ପର୍କରେ ସମୀକ୍ଷା ଓ ଆଲୋଚନା କରିଥିଲେ। ଏଥିସହ ବାତ୍ୟା ଜୱାଦରେ ଧାନ ଫସଲ କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ଆକଳନ ଲାଗି ନିକଟସ୍ଥ ଗ୍ରାମର ଧାନ କ୍ଷେତଗୁଡ଼ିକୁ ପରିଦର୍ଶନ କରିଥିଲେ। ସ୍ଥାନୀୟ ବ୍ଲକ ପୋଚିଲିମାର ବୁଗୁଡ଼ାପଲ୍ଲୀ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଯାଇଥିବା ନଷ୍ଟ ଧାନ ଫସଲଗୁଡ଼ିକର କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ କୃଷି ବିଭାଗର ଅଧିକାରୀଙ୍କ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ସୁବ୍ରତ କୁମାର ଜେନା, ଆଇଟିଆଇ ଅଧ୍ୟକ୍ଷ ରାଜେଶ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ବ୍ଲକ କୃଷି ଅଧିକାରୀ ଡକ୍ଟର ବଳରାମ ସୁବୁଦ୍ଧି, ସହକାରୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ, ପୋଚିଲିମା ରାଜସ୍ୱ ନିରୀକ୍ଷକ ଗୋବିନ୍ଦ ଚନ୍ଦ୍ର ବ୍ରହ୍ମା, ପି ଜୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀମାନଙ୍କ ସହିତ କ୍ଷତିଗ୍ରସ୍ତ ଧାନ ଫସଲ ସମ୍ପର୍କରେ ଆଲୋଚନା କରିଥିଲେ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।